ଆଇନ ଓ ନ୍ୟାୟ, ଏ ଦୁଇ ଅକ୍ଷର ଉପରେ ଆଜି ବି ଅଛି ଲୋକଙ୍କ ଭରସା। ତେବେ ବେଳେବେଳେ ନ୍ୟାୟାଳୟର କିଛି ଘଟଣା ଲୋକଙ୍କ ମନରେ ଦ୍ୱିଧା ସୃଷ୍ଟି କରେ। କ'ଣ ଆଇନ କେବଳ ବଡ଼ବଡ଼ିଆଙ୍କ ପାଇଁ? କ'ଣ ସାଧାରଣ ଓ ଗରିବ ଖଟିଖିଆଙ୍କ ଉପରେ କୌଣସି ଆଇନ ନାହିଁ? ଏଭଳି ଅନେକ ପ୍ରଶ୍ନ ଜଣେ ସାଧାରଣ ଜନତା ମନରେ ଆସିବା ସ୍ୱାଭାବିକ। କାରଣ ଆଇନର ପରିହାସ ଆଉ କେହି ନୁହଁ, ଆଇନ ରକ୍ଷକ ହିଁ କରିଥାନ୍ତି। ଏଭଳି ଏକ ଘଟଣା ଘଟିଛି ସୁପ୍ରିମକୋର୍ଟଙ୍କ ଦ୍ୱାରା। ବରିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣ, ଯିଏ ଖୋଲାଖୋଲି ସୁପ୍ରିମକୋର୍ଟକୁ ଭର୍ତ୍ସନା କରିଥିଲେ, ତାଙ୍କ ବିରୋଧରେ ମାମଲା ମଧ୍ୟ ଚାଲିଲା। କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ଏବେ ସମସ୍ତଙ୍କୁ ଚକିତ କରିଥିଲା ତାହା ନୁହେଁ, ଆଇନ ଉପରୁ ଭରସା ମଧ୍ୟ ଉଠାଇ ଦେଇଛି। ପ୍ରଶାନ୍ତ ଭୂଷଣଙ୍କୁ ଦଣ୍ଡ ସ୍ୱରୂପ ମାତ୍ର 1 ଟଙ୍କା କିମ୍ବା 3 ବର୍ଷ ଜେଲ୍ ନିଷ୍ପତ୍ତି ନେବା ଏକ ହାସ୍ୟାସ୍ପଦ ଘଟଣା। ଯେଉଁଠି ମାସ୍କ ପରିଧାନ କିମ୍ବା ହେଲମେଟ୍ ଚେକିଂରେ ସାଧାରଣ ଲୋକଙ୍କଠାରୁ ହଜାର ହଜାର ଫାଇନ୍ ଆଦାୟ କରାଯାଏ, ସେଠି କିଭଳି ସର୍ବୋଚ୍ଚ ନ୍ୟାୟାଳୟର ଅବମାନନାରେ ମାତ୍ର 1 ଟଙ୍କା ଫାଇନ୍ କରାଯାଉଛି, ଆଶ୍ଚର୍ଯ୍ୟର କଥା। ଅନ୍ୟପଟେ ପ୍ରଶାନ୍ତ ଭୂଷଣ ନ୍ୟାୟାଳୟକୁ ଭିକାରୀକୁ ଦେଲା ଭଳି 1 ଟଙ୍କା ଦେଇ ନିଜ ଦୋଷ କାଟିଦେଲେ। କ'ଣ ଏହା ଆମ ନ୍ୟାୟ ବ୍ୟବସ୍ଥା? କ'ଣ ଏଥିପାଇଁ ଆମେ ନ୍ୟାୟ ମିଳିବା ଆଶା ନ୍ୟାୟାଳୟ ଉପରେ ରଖିଥାଉ? ଆଜି ସତରେ ମନେ ହେଉଛି, ନ୍ୟାୟ ସଭିଙ୍କ ପାଇଁ ସମାନ ନୁହଁ। Bureau report, the Republic Odisha 24।